ଶ୍ରୀ ଚୈତନ୍ୟ କଲେଜ ଛାତ୍ର ଶ୍ରେୟାସ କେଶୱାନୀ ମୃତ୍ୟୁ ଘଟଣାରେ ବିଶାଖାପାଟଣା ପୋଲିସ ମକଦ୍ଦମା ରୁଜୁ କରିଛି। ସମ୍ବଲପୁର ପୋଲିସଠାରୁ ସୂଚନା ପାଇବା ପରେ ସେଠାକାର ପୋଲିସ ସହ ଆଲୋଚନା କରିଥିଲା ଓଡ଼ିଶା ପୋଲିସର ଦୁଇଜଣିଆ ଟିମ୍। ବିଶାଖାପାଟଣା ପୋଲିସ କମିଶନର ସେଠାକାର ଡିସିପି କ୍ରାଇମକୁ ନିର୍ଦ୍ଦେଶ ଦେବା ପରେ ସମ୍ବଲପୁର ଟିମ୍କୁ ପିଏମ୍ ପାଲେମ ଥାନାକୁ ପଠାଇଥିଲେ। ସେଠାକାର ଆଇଆଇସି ଓ ଏସିପିଙ୍କୁ ଶ୍ରେୟସ ମାମଲା ହସ୍ତାନ୍ତର କରାଯାଇଛି। ଶ୍ରେୟସ ମୃତ୍ୟୁ ଘଟଣାର ତଦନ୍ତରେ ଓଡ଼ିଶା ପୋଲିସର କୌଣସି ଭୂମିକା ନଥିବା ଗୋବିନ୍ଦପୁର ପୋଲିସ ଏଏସ୍ଆଇ ସୂଚନା ଦେଇଛନ୍ତି। ପୂର୍ବରୁ ଓଡ଼ିଶା ଓ ଆନ୍ଧ୍ର ପୋଲିସ ଘଟଣାର ଯୁଗ୍ମ ତଦନ୍ତ କରିବେ ବୋଲି ଆଲୋଚନା ହେଉଥିଲା। ତେବେ ବର୍ତ୍ତମାନ ତଦନ୍ତ କେବଳ ଆନ୍ଧ୍ର ପୋଲିସ କରିବା ସ୍ପଷ୍ଟ ହୋଇଯାଇଛି। ପୂର୍ବରୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କରିବାକୁ ଶ୍ରେୟସଙ୍କ ପରିବାର ଓ ଗଡ଼ପୋଷ୍ଟ ନାଗରିକ କମିଟି ପକ୍ଷରୁ ଦାବି କରାଯାଇଥିଲା। ଗତ ଶନିବାର ଚିକିତ୍ସାଧୀନ ଅବସ୍ଥାରେ ଶ୍ରେୟାସ କେଶୱାନୀଙ୍କର ମୃତ୍ୟୁ ହୋଇଥିଲା। ଆଶ୍ଚର୍ଯ୍ୟଜନକ ଭାବେ ରାଗିଂ ଘଟଣାକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରୁଛନ୍ତି ଶ୍ରୀ ଚୈତନ୍ୟ କଲେଜ କର୍ତ୍ତୃପକ୍ଷ। ଏହାକୁ ନେଇ ଆଜିର ମୁଦ୍ଦା ସିବିଆଇ ତଦନ୍ତ ଦାବି। ସିବିଆଇ ତଦନ୍ତ ଦାବି ଏ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରିବା, ଆଲୋଚନା କରିବା। ମଧୁମାଧବ ଜେନା, ବରିଷ୍ଠ ଆଇନଜୀବୀ, ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ କରୁଛି। ପଦ୍ମନାଭ ହୋତା, ଆମ ପ୍ରତିନିଧି, ସିଧାସଳଖ ବିଶାଖାପଟନମରୁ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି, ଟିକେ ଟିକେ ଅପଡେଟ୍ ମଧ୍ୟ ଦେଉଛନ୍ତି ଆମକୁ। ପଦ୍ମନାଭ, ମୁଁ ଆପଣଙ୍କ ପାଖକୁ ପ୍ରଥମେ ଆସିବାକୁ ଚାହିଁବି, କ'ଣ ଅପଡେଟ୍ ରହିଛି ବର୍ତ୍ତମାନ ସମୟରେ ଆପଣଙ୍କ ପାଖରେ?
ଅପଡେଟ୍ ଏଇଆ ହେଉଛି ବିକ୍ରମ, ଯେ ଆସିଥିଲେ ସମ୍ବଲପୁର ଯୋଉ ପୋଲିସ ତରଫରୁ ଯୋଉ ଆସିଥିଲେ ଦୁଇ ଜଣ ଟିମ୍ ଯେଉଁମାନେ ଆସିଥିଲେ, ପ୍ରଥମେ ସେମାନେ ସିପିଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ଆଲୋଚନା ସରିଥିଲା ପରେ ଯାହା ରହିଥିଲା ଆବଶ୍ୟକ ଯୋଉ ଦସ୍ତାବିଜ ନେଇ ସେମାନେ ଡିସିପି କ୍ରାଇମବ୍ରାଞ୍ଚକୁ ଭେଟିଥିଲେ ବିଶାଖାପାଟଣାର। ଏବଂ ପରବର୍ତ୍ତୀ ସମୟରେ ତାଙ୍କ ନିର୍ଦ୍ଦେଶ ମିଳିବା ପରେ ଆପଣ ଦେଖିପାରୁଛନ୍ତି ଆମେ ଅଛୁ ବର୍ତ୍ତମାନ ପିଏମ୍ ପାଲେମ ଯୋଉ ରହିଛି ପୋଲିସ ଷ୍ଟେସନ ରହିଛି, କାହିଁକିନା ଆଙ୍କ ବା ଏଇ ପୋଲିସ ଷ୍ଟେସନ ଅଧୀନରେ ହିଁ ଯେହେତୁ ଆସୁଛି ଶ୍ରୀ ଚୈତନ୍ୟ ଏଜୁକେସନ ଇନଷ୍ଟିଚ୍ୟୁଟ ଯେହେତୁ ଆସୁଛି, ତେଣୁ ମାମଲାଟିକୁ ଏଇ ଯୋଉ ରହିଛି ଯୋଉ ସ୍ଥାନୀୟ ଯୋଉ ପୋଲିସ ଷ୍ଟେସନକୁ ଯେହେତୁ ହସ୍ତାନ୍ତର କରାଯାଇଛି। ଓଡ଼ିଶାର ଯୋଉ ରହିଛି ଯୋଉ ସମ୍ବଲପୁର ପୋଲିସ ଷ୍ଟେସନରୁ ଯୋଉ ଆସିଥିବା ଦୁଇ ଜଣ ଅଧିକାରୀ ବର୍ତ୍ତମାନ ମଧ୍ୟ ପୋଲିସ ଯୋଉ ରହିଛି ପାଲେମ ପୋଲିସ ଷ୍ଟେସନରେ ବର୍ତ୍ତମାନ ମଧ୍ୟ ଅଛନ୍ତି, କାହିଁକିନା ସେମାନେ ଅପେକ୍ଷା କରିଛନ୍ତି ଯେହେତୁ ମାମଲାଟି ବର୍ତ୍ତମାନ ଏଠି ଏଇ ଯୋଉ ଥାନାରେ ବର୍ତ୍ତମାନ ଦାୟର ହେଇଗଲା ବିଧିବଦ୍ଧ ଭାବରେ, ତେଣୁ ଆଗକୁ ଯୋଉ ତଦନ୍ତ ଯୋଉ ରହିବ, ଯାହା ବି ଆପଣ ମଧ୍ୟ କହୁଥିଲେ ଯୁଗ୍ମ ଭାବରେ ଓଡ଼ିଶା ଏବଂ ଆନ୍ଧ୍ର ପୋଲିସ ମିଶିକି ଯେହେତୁ ତଦନ୍ତ କରିବାର ଯୋଉ କଥା ଯାହା ବି ଆଲୋଚନା ହେଉଥିଲା, କିନ୍ତୁ ବର୍ତ୍ତମାନ ଏହା ସ୍ପଷ୍ଟ ହୋଇଯାଇଛି ଅଧିକାରିକ ଭାବେ ଆନ୍ଧ୍ର ପୋଲିସ ଏବଂ ଓଡ଼ିଶା ପୋଲିସ ତରଫରୁ ଆମକୁ ବୟାନ ମିଳିଯାଇଛି ଯେ ଯେହେତୁ ମାମଲାଟି ଦାୟର ହୋଇଥିଲା, ଯଦିଓ ଯୋଉ ଗୋବିନ୍ଦପୁର ପୋଲିସ ଷ୍ଟେସନରେ ଯେହେତୁ ହେଇଥିଲା, କିନ୍ତୁ ଯେହେତୁ ଘଟଣା ଘଟିଛି ଆନ୍ଧ୍ରପ୍ରଦେଶର ବିଶାଖାପଟନମର ଏଇ ଥାନା ଅଧୀନରେ ଯେହେତୁ ଘଟିଛି, ତେଣୁ ଆଗକୁ ସମ୍ପୂର୍ଣ୍ଣ ରୂପେ ଯାହା ତଦନ୍ତ ରହିବ କେବଳ ଆନ୍ଧ୍ର ପୋଲିସ ହିଁ କରିବ ଏବଂ ଓଡ଼ିଶା ପୋଲିସର କିଛି ଭୂମିକା ନାହିଁ। ଯଦି ଆବଶ୍ୟକ ପଡ଼େ ଆନ୍ଧ୍ର ପୋଲିସ ଯଦି ଏଇ ତଦନ୍ତରେ ଯଦି କିଛି ସହାୟତା ଯଦି ମାଗେ ଓଡ଼ିଶା ପୋଲିସକୁ, ତାହେଲେ କେବଳ ସହାୟକ ହିଁ ଓଡ଼ିଶା ପୋଲିସ କରିବ। ଆଉ ଏଇ ଯୋଉ ତଦନ୍ତରେ କୌଣସି ପ୍ରକାର ଆଉ ଓଡ଼ିଶା ପୋଲିସର ଭୂମିକା ନାହିଁ, କେବଳ ଆନ୍ଧ୍ର ପୋଲିସ ହିଁ କରିବ। ଆଉ ଯାହା ସୂଚନା ମିଳିଛି, ଆସନ୍ତାକାଲି ଏଇ ଯୋଉ ପାଲେମ ପୋଲିସ ଷ୍ଟେସନ ତରଫରୁ 4 ଜଣିଆ ଗୋଟେ ପ୍ରତିନିଧି ମଣ୍ଡଳ ସେମାନେ ଭୁବନେଶ୍ୱର ଯିବେ ଏବଂ ଭୁବନେଶ୍ୱର ଗଲା ପରେ ପରବର୍ତ୍ତୀ ସମୟରେ ସେମାନେ ଗୋବିନ୍ଦପୁର ପୋଲିସ ଷ୍ଟେସନ ମଧ୍ୟ ଯିବେ, ଶ୍ରେୟସର ବାପାଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଆଉ ଗୋଟେ ମଧ୍ୟ ସୂଚନା ଦେବା ପାଇଁ ଚାହିଁବି, ଯେହେତୁ ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନରେ ମଧ୍ୟ ଗୋଟେ ୟୁଡି କେସ୍ ଯେହେତୁ ଦାଖଲ କରାଯାଇଛି, ତାର ଯୋଉ ରହିଛି ଦସ୍ତାବିଜ ବା ଯେହେତୁ ତଥ୍ୟ ସବୁ ଯେହେତୁ ପାଲେମ ପୋଲିସ ଷ୍ଟେସନକୁ ଆସିପାରେ ନାହିଁ, ତେଣୁ ସେଇ ଦସ୍ତାବିଜ ମଧ୍ୟ ହାସଲ କରିବା ପାଇଁ ଆନ୍ଧ୍ର ପୋଲିସର ଯୋଉ ରହିଛି 4 ଜଣିଆ ଟିମ୍ ଆସନ୍ତାକାଲି ସେମାନେ ଭୁବନେଶ୍ୱର ଯିବେ। ଭୁବନେଶ୍ୱର ଗଲା ପରେ ପ୍ରଥମେ ସେମାନେ ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନ ଯିବେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଗୋବିନ୍ଦପୁର ପୋଲିସ ଷ୍ଟେସନ ଯିବା ସହିତ ଶ୍ରେୟସର ବାପା ମାଙ୍କ ସହିତ ଆଲୋଚନା ମଧ୍ୟ କରିବେ। ଆଉ ଏଇ ସମ୍ପର୍କରେ ମଧ୍ୟ ଯେହେତୁ ଗୁରୁତ୍ୱପୂର୍ଣ୍ଣ ଗୋଟେ କଥା ହେଉଛି, ଯେହେତୁ ପୋଙ୍ଗଲ ଉପଲକ୍ଷେ ଶ୍ରୀ ଚୈତନ୍ୟ କଲେଜ ଯେହେତୁ ବନ୍ଦ ହେଇଗଲାଣି, ତେଣୁ ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ପାଲେମ ପୋଲିସ ଷ୍ଟେସନ ଯୋଉ ଥାନା ଅଧିକାରୀ ରଖୁଥିଲେ ଯେ ଫୋନ ଯୋଗେ ସେମାନେ କଲେଜ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରିବେ ଏବଂ ଯଦି ଆବଶ୍ୟକ ପଡ଼େ ଯୋଉ 3-4 ଜଣ ଛାତ୍ରଙ୍କର ଯୋଉ ନାଁ ଉଠୁଛି ଯେଉଁମାନେ ରେଗିଂ କରିଥିଲେ ତାଙ୍କୁ ମଧ୍ୟ ଫୋନରେ ତାଙ୍କ ସହିତ ପ୍ରଥମେ ସମ୍ପର୍କ କରାଯିବ, ଆବଶ୍ୟକ ପଡ଼ିଲେ ତାଙ୍କୁ ମଧ୍ୟ ବିଶାଖାପଟନମ ଡକାଯିବ। ଏହି ସମୟରେ ଯେତେବେଳେ ଆମେ ପ୍ରଶ୍ନ ପଚାରିଥିଲୁ ଯଦି ଗିରଫଦାରୀ ଭୟରେ ଯଦି ସେଇ ଛାତ୍ରମାନଙ୍କର ଯଦି ଅଭିଭାବକମାନେ ସେମାନଙ୍କୁ ବିଶାଖାପଟନମ ଶ୍ରୀ ଚୈତନ୍ୟ କଲେଜକୁ ନ ପଠାନ୍ତି ତାହେଲେ ଆନ୍ଧ୍ର ପୋଲିସର ଭୂମିକା କ'ଣ ରହିବ, ଏହି ସମୟରେ ଥାନା ଅଧିକାରୀ ସ୍ପଷ୍ଟ ଭାବେ କହିଛନ୍ତି ଯଦି ଆବଶ୍ୟକ ପଡ଼ିଲେ ସେମାନେ ଯଦି ଆବଶ୍ୟକ ପଡ଼ୁଛି ତାହେଲେ ବିହାର ଏବଂ ଝାଡ଼ଖଣ୍ଡ ମଧ୍ୟ ଯିବେ। ଶ୍ରେୟାଂଶକୁ କିପରି ଭାବରେ ନ୍ୟାୟ ମିଳିବ ଏବଂ ଘଟଣାକୁ ନେଇକରି କ'ଣ ରହିଛି ସତ୍ୟତା ତାକୁ କିପରି ଭାବରେ ସାମ୍ନାକୁ ଅଣାଯିବ ସେଥିପାଇଁ ଆନ୍ଧ୍ର ପୋଲିସ ପୁରା ତତ୍ପର ପ୍ରକାଶ କରିବ ବୋଲି ଯାହା ସୂଚନା ଦେଉଥିଲେ ଥାନା ଅଧିକାରୀ ପାଲେମ ପୋଲିସ ଷ୍ଟେସନର।
ଓକେ, ମୁଁ ଫେରିବି ଆପଣଙ୍କ ପାଖକୁ ପଦ୍ମନାଭ।
ବିକ୍ରମ।
ଇଏ ଯାହା କହୁଥିଲେ ଶ୍ରୀଯୁକ୍ତ ମଧୁମାଧବ ଜେନା ଆମର ପ୍ରତିନିଧି, ଆପଣ ଶୁଣୁଥିଲେ ଯେଉଁ ପ୍ରସଙ୍ଗରେ ଅପଡେଟ୍ ଦେଉଥିଲେ ଯେ ଓଡ଼ିଶା ପୋଲିସର ଆଉ କୌଣସି ଭୂମିକା ନାହିଁ, ଯେଉଁ ଯୁଗ୍ମ ତଦନ୍ତର କଥା ପୂର୍ବରୁ ଅନୁମାନ କରାଯାଉଥିଲା, ଯାହା କୁହାଯାଉଥିଲା, ଏବେ କେବଳ ଆନ୍ଧ୍ର ପୋଲିସ ଉପରେ ହିଁ ଦାୟିତ୍ୱ ରହିଲା। ଆନ୍ଧ୍ର ପୋଲିସ ଯେତେବେଳେ ପୋଙ୍ଗଲ ପାଇଁ ଛୁଟି ହେଇଯାଇଛି କଲେଜ, ପିଲାମାନେ ଓଡ଼ିଶା, ବିହାର ବା ଝାଡ଼ଖଣ୍ଡର ପିଲାମାନେ ସେମାନେ ପଳେଇଛନ୍ତି ତାଙ୍କ ଷ୍ଟେଟକୁ, ସେଠି ଯାଇ ତଦନ୍ତ କରିବା ଇଏ ଆନ୍ଧ୍ର ପୋଲିସ ପାଇଁ କେତେ ଚ୍ୟାଲେଞ୍ଜ?
ନାଇଁ, କିଛି ଚ୍ୟାଲେଞ୍ଜ ନାହିଁ।
ଆଜ୍ଞା,
ଅନୁସନ୍ଧାନ ଗୋଟେ ଜିନିଷ। ଏଥିରେ ପ୍ରଥମେ ଆସିବ ତାଙ୍କର ଏ ଯୋଉ ଭିଡିଓଟା ଯୋଉଟା ଆସିଛି, ତାଙ୍କ ରେକର୍ଡିଂଟା, ମୃତ୍ୟୁ ପୂର୍ବରୁ ସେ ପିଲାଟି କ'ଣ କହିଛି।
ମୃତ୍ୟୁ ପୂର୍ବରୁ ଯାହା କହିଛନ୍ତି। ଆଜ୍ଞା,
ଆଚ୍ଛା, ତାକୁ ରାଗିଂ ହେଲା ପରେ ସିଏ ତାଙ୍କର ଭାଇସ୍ ପ୍ରିନ୍ସିପାଲ ଯିଏ ଅଛନ୍ତି ଆମର ସେ ଯୋଉ ତାଙ୍କର କେ ଲକ୍ଷ୍ମଣ ରାଓ ବୋଲି, ତାଙ୍କୁ ସେ ଯାଇକି ନାରେଟ୍ କରିଛି ସବୁ ଜିନିଷ। ସେ ତାକୁ କହିଛନ୍ତି ଯେ ଛୁଟି ଖୋଲୁ ତାପରେ କରିବା। ଆରେ ସେ କଣଟା ହେଇଛି, ତମେ ତାର ଟିକେ ତାକୁ ରେକର୍ଡିଂ କରିଥାନ୍ତ କି ତାକୁ କଣ ହେଇଥାନ୍ତା କି କଣ ନ, ସେଇ ଟାଇମରେ ଇମିଡିଏଟଲି ପୋଲିସ କି ଇଣ୍ଟିମେଟ୍ କରିପାରିବ।
ଆଜ୍ଞା,
କାରଣ ରାଗିଂଟାକୁ ସୁପ୍ରିମକୋର୍ଟ ବନ୍ଦ କଲା, ଯେହେତୁ ସେ କ୍ଲିୟରଲି କହୁଛି 4 ଜଣ ପିଲା ରାଗିଂ କଲେ, 3 ଜଣ ବାଡ଼େଇଲେ, ଯୋଉ 3 ଜଣ ମାରିଛନ୍ତି ଅମାନୁଷିକ ଭାବରେ ମାରିଛନ୍ତି, ଯାହାଫଳରେ କି ଏକଦମ ଅସୁସ୍ଥ ହେଇପଡ଼ିଛି। ଏବଂ ସେ ଅସୁସ୍ଥତା ପରେ ଯାଇକି ଭାଇସ୍ ପ୍ରିନ୍ସିପାଲକୁ କହୁଛି, ଭାଇସ୍ ପ୍ରିନ୍ସିପାଲ କହୁଛନ୍ତି ଛୁଟି ପରେ ଆସିବା। ଆଚ୍ଛା, ତ ଆଟଲିଷ୍ଟ ତମେ ତ ତାଙ୍କୁ ମାନବିକତା ଦୃଷ୍ଟିକୋଣରୁ ତାକୁ ଗୋଟେ ମେଡିକାଲ ଟ୍ରିଟମେଣ୍ଟ ପାଇଁ ପଠେଇଥାନ୍ତ କି ତମର କଲେଜରେ ଯୋଉ ଫାସିଲିଟିଜ ଅଛି ସେଗୁଡ଼ିକ ତାକୁ ଆଭେଲ କରେଇଥାନ୍ତ, ଶୃଙ୍ଖଳା କମିଟି ପଡ଼ିପାରିଥାନ୍ତା।
ଶୃଙ୍ଖଳା କମିଟି ଅଛି, ଶୃଙ୍ଖଳା କମିଟିରେ କଥାଟା ପଡି ପାରିଥାନ୍ତା,
ଯଦି ନ ହଉଛି ଲୋକାଲ ପୋଲିସକୁ ଇଣ୍ଟିମେଟ୍ କରିବ।
କିନ୍ତୁ ପୋଲିସରେ ନ କହିବା ପାଇଁ ପରାମର୍ଶ ଦେଇଛନ୍ତି କେ ଲକ୍ଷ୍ମଣ ରାଓ।
ରାଗିଂ ମାନେ କେ ଲକ୍ଷ୍ମଣ ରାଓ କହିଛନ୍ତି ପୋଲିସରେ ଦେଲେ ତମକୁ ଆମେ ହଇରାଣ କରିବୁ, ତା ମଧ୍ୟ ଡରିଛି।
ଆଜ୍ଞା,
ଇଏ ତାଙ୍କ ପ୍ୟାରେଣ୍ଟସକୁ ଇଣ୍ଟିମେସନ ଦେଇଛି, ପ୍ୟାରେଣ୍ଟସ ତାକୁ ଆଣିଛନ୍ତି, ଆଣିକି ଲୋକାଲ ଯୋଉ ମେଡିକାଲ ବାଲା କେହି କୋଅପରେଟ୍ କରିନାହାନ୍ତି ତାକୁ ରଖିବା ପାଇଁ, ଯେତେବେଳେ ରାଗିଂ କଥା ଶୁଣିଛନ୍ତି, ରାଉରକେଲାରେ ଟ୍ରିଟମେଣ୍ଟ କରେଇଛନ୍ତି।
ଓକେ,
ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ, ରାଉରକେଲାରେ ସେ ଏକ୍ସପାୟାର କରିଛନ୍ତି।
ଆଜ୍ଞା, ମୁଁ ଟିକେ ଫେରିବି ଶ୍ରୀଯୁକ୍ତ ଜେନା ଆପଣଙ୍କ ପାଖକୁ। ସତୀଶ ମିଶ୍ର, ସଭାପତି ନାଗରିକ କମିଟି ଗଡ଼ପୋଷ, ଯୋଉ ଅଞ୍ଚଳ ହେଉଛି କେଶରୱାନୀ, ଶ୍ରେୟାସ କେଶରୱାନୀଙ୍କ ଘର। ଶ୍ରୀଯୁକ୍ତ ସତୀଶ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ଇଏ ଘଟଣାକୁ ନେଇ ବର୍ତ୍ତମାନ ଯାହା ଆମ ପାଖରେ ଖବର ରହିଛି ଯେ ଓଡ଼ିଶା ପୋଲିସ ସେଠି ଦାୟିତ୍ୱ ସାରିଦେଇଛି, ମାମଲାକୁ ହସ୍ତାନ୍ତର କରିଦେଇଛି ଆନ୍ଧ୍ର ପୋଲିସକୁ, ଆନ୍ଧ୍ର ପୋଲିସ ଏବେ ତଦନ୍ତ କରିବ। ଏ ଘଟଣାକୁ ମୋଟାମୋଟି ଭାବରେ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ସାର୍, ମୁଁ ଗୋଟେ କଥା କହିବାକୁ ଚାହୁଁଛି।
ଆଜ୍ଞା
ଯେହେତୁ ଏଇ ଯୋଉ ଘଟଣା ଘଟିଛି ଏହା ବିଶାଖାପଟ୍ଟନମରେ ନିଶ୍ଚିତ ରୂପେ ଘଟିଛି, କିନ୍ତୁ ଏଇ ଘଟଣାରେ ଯୋଉମାନେ ସମ୍ପୃକ୍ତ, ଯାହାକି ଶ୍ରେୟସ ତାର ମୃତ୍ୟୁକାଳୀନ ପୂର୍ବରୁ ଶେଷ ବୟାନ ଦେଇଛି, ସେ ଭିତରୁ ଜଣେ ଛାତ୍ର ହଉଛି ଝାଡଖଣ୍ଡର, ଜଣେ ହଉଛି ବିହାରର ଏବଂ ମୃତକ ଶ୍ରେୟସ ହଉଛି ଓଡ଼ିଶାର।
ଆଜ୍ଞା ଆଜ୍ଞା ଆଜ୍ଞା,
ସାର୍, ଏଇ ପ୍ରକାର ପରିସ୍ଥିତିରେ ଆମେ ଭାବି ପାରୁନୁ ଯେ କେବଳ ଆନ୍ଧ୍ର ପୋଲିସ ଯଦି ଏହା ତଦନ୍ତ କରିବ ତାହେଲେ ଏଇ ତଦନ୍ତ କେତେ ଗୁରୁତ୍ୱପୂର୍ଣ୍ଣ ରହିବ।
ତାହେଲେ ଆପଣ କଣ ଦାବି କରୁଛନ୍ତି ଶ୍ରୀଯୁକ୍ତ ସତୀଶ ମିଶ୍ର?
ଆମେ ସର୍ବପ୍ରଥମେ ଆମର ଦାବି ରହିଲା ଯେ ନିଶ୍ଚିତ ରୂପରେ ଏଇ ଘଟଣାକୁ ସିବିଆଇ ତଦନ୍ତ ପରିସରଭୁକ୍ତ କରାଯାଉ।
ଆଜ୍ଞା
କାରଣ ଯଦି ସିବିଆଇ ଏହାର ତଦନ୍ତ କରିବ ତାହେଲେ ନିଶ୍ଚିତ ରୂପରେ ପ୍ରକୃତ ସତ୍ୟାସତ୍ୟ ସମ୍ମୁଖକୁ ଆସିବ।
ଆଜ୍ଞା
କିନ୍ତୁ ତା ବୟାନରେ ଯୋଉ ଶ୍ରେୟସ କହିଛି ଶେଷ ବୟାନରେ ଯେ କଲେଜ କର୍ତ୍ତୃପକ୍ଷ ଯୋଉ ଅବହେଳା କରିଛନ୍ତି ତାର ଅଭିଯୋଗକୁ, ଏହା ଅତି ଦୁଃଖଦ ବିଷୟ।
ଆଜ୍ଞା
କାରଣ ସେଇ ଯୋଉ ସାଙ୍ଗମାନଙ୍କ ସହିତ କଣ ଘଟଣା ଘଟିଲା, କୋଉ ପରିସ୍ଥିତିରେ ଏଇ ପ୍ରକାର ସ୍ଥିତି ଆସିଲା, ସେଟା ଭିନ୍ନ କଥା। କିନ୍ତୁ ପ୍ରଥମେ ଯୋଉ କଲେଜ କର୍ତ୍ତୃପକ୍ଷକୁ ସୂଚନା ଦିଆହେଲା, ତା ସତ୍ତ୍ୱେ ସେମାନେ ଯଦି କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି, ତେଣୁ ବର୍ତ୍ତମାନ ଅନ୍ୟ ଯୋଉ ଛାତ୍ରମାନେ ଅଛନ୍ତି ସେମାନେ ତାଙ୍କ ସ୍ଥିତି କଣ ରହିବ?
ଆଜ୍ଞା। ଶ୍ରୀଯୁକ୍ତ ସତୀଶ ମିଶ୍ର, ଆପଣ ସଭାପତି ଅଛନ୍ତି ନାଗରିକ କମିଟିର ଗଡ଼ପୋଷର।
ଏବଂ
ନାଗରିକ କମିଟି ବର୍ତ୍ତମାନ କଣ ଡିମାଣ୍ଡ କରୁଛି ଏ ପ୍ରସଙ୍ଗକୁ ନେଇ?
ସମସ୍ତଙ୍କର ବର୍ତ୍ତମାନ କେବଳ ଗୋଟେ ମାତ୍ର ଡିମାଣ୍ଡ ଯେ ଶ୍ରେୟସର ପରିବାର ବର୍ଗଙ୍କୁ ନ୍ୟାୟ, ଏବଂ ଏଇ ନ୍ୟାୟ ପାଇବା ପାଇଁ ସିବିଆଇ ହିଁ ଏକମାତ୍ର ପନ୍ଥା ଅଟେ ଯିଏକି ପ୍ରକୃତ ସତ୍ୟାସତ୍ୟ ସମ୍ପର୍କ ଆଣିପାରିବ।
ଆଜ୍ଞା ଆଜ୍ଞା, ସିବିଆଇ ହିଁ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆଣିପାରିବ, ଇଏ ପ୍ରସଙ୍ଗ ଉପରୁ ପର୍ଦ୍ଦା ହଟେଇ ପାରିବ। ଏବଂ ଯେତେବେଳେ ଯେଉଁମାନେ ରାଗିଂ କରିଛନ୍ତି ତାଙ୍କ ଘର ଯେତେବେଳେ ଝାଡ଼ଖଣ୍ଡ ବିହାରରେ ଏବଂ ଶ୍ରେୟସଙ୍କ ଘର ହେଉଛି ଓଡ଼ିଶାରେ, ଶ୍ରେୟସ ମୃତ୍ୟୁବରଣ କରିଛନ୍ତି, ଶ୍ରେୟସଙ୍କ ମୃତ୍ୟୁ ହେଇଛି ଓଡ଼ିଶାରେ, କିନ୍ତୁ ରାଗିଂ କରାଯାଇଥିଲା ଆନ୍ଧ୍ରରେ। ଏଠି ଚାରୋଟି ଷ୍ଟେଟ୍ର କଥା ଆସୁଛି, ଏଠି ସିବିଆଇ ତଦନ୍ତର ଆବଶ୍ୟକତାକୁ ଆପଣ ଅନୁଭବ କରୁଛନ୍ତି। ଓକେ, ଶ୍ରୀଯୁକ୍ତ ସତୀଶ ମିଶ୍ର, ମୋର ଆପଣଙ୍କୁ ପ୍ରଶ୍ନ ରହିବ, ଲୋକାଲ ଏମଏଲଏ ଆପଣଙ୍କର ଯିଏ ରହିଛନ୍ତି, ସ୍ଥାନୀୟ ବିଧାୟକ ଜନପ୍ରତିନିଧି, ତାଙ୍କର ଦୃଷ୍ଟିଗୋଚରକୁ ଆଣିଲେଣି କି ଏ ପ୍ରସଙ୍ଗକୁ?
ନା, ତାଙ୍କ ଦୃଷ୍ଟିଗୋଚର ଅଣା ହେଇଛି। ଆଉ ସେ ମଧ୍ୟ କହିଛନ୍ତି ଯେ ନିଶ୍ଚିତ ରୂପରେ ଏ ଘଟଣାକୁ ବିଧାନସଭାରେ ଉଠାଯିବ ଏବଂ ଆଗାମୀ ଦିନରେ ସରକାରଙ୍କୁ କୁହାଯିବ ଯେ ଏଇ ଘଟଣାର ନିଶ୍ଚିତ ରୂପରେ ସିବିଆଇ ତଦନ୍ତ କରାଯାଉ, ଯଦ୍ୱାରା ଏ ପ୍ରକାର ଘଟଣା ପୁନର୍ବାର ଅନ୍ୟ କାହା ସହିତ ନ ଘଟୁ। ଏବଂ ଯେହେତୁ ଶ୍ରେୟସ ତା ମା ବାପାଙ୍କର ଗୋଟେ ମାତ୍ର ସନ୍ତାନ ଥିଲା, ତେଣୁ ଏହା ତାଙ୍କ ପାଇଁ ଅତି ଦୁଃଖଦ ଘଟଣା ଏବଂ ଏଥିରେ ସମଗ୍ର ଅଞ୍ଚଳ ମ୍ରିୟମାଣ ହୋଇପଡ଼ିଛି।
ନାଗରିକ କମିଟିର ପରବର୍ତ୍ତୀ ଆଭିମୁଖ୍ୟ ଏଇଆ ରହିବ କି ଜନପ୍ରତିନିଧିଙ୍କ ସହାୟତାରେ କିଭଳି ଭାବରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇପାରିବ, ସରକାର କିଭଳି ଭାବରେ ସିଧାସଳଖ ହସ୍ତକ୍ଷେପ କରିବେ ଏ ପ୍ରସଙ୍ଗରେ, ଏ ନେଇ ଉଦ୍ୟମ ନାଗରିକ କମିଟିର ଆଗାମୀ ଦିନରେ ରହିବ କି?
ନିଶ୍ଚିତ ରୂପେ ଏ ଉଦ୍ୟମ ଆମର ଆରମ୍ଭ ହେଲାଣି। ଆମେ ଚାହୁଁ ଏହାକୁ କୌଣସି ଜାତି, ଧର୍ମ କିମ୍ବା କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ସହିତ ସଂଶ୍ଳିଷ୍ଟ ନ କରି ଏହାକୁ ଓଡ଼ିଶାର ସମ୍ମାନ ପ୍ରତି ଚିନ୍ତା କରି କେଉଁ ପ୍ରକାର ଭାବରେ ରାଜ୍ୟ ସରକାର ଏଇ ଘଟଣାକୁ ସିବିଆଇ ଦ୍ୱାରା ତଦନ୍ତ କରିପାରିବେ, ସେ ନେଇ ଆମେ ନିଶ୍ଚିତ ରୂପରେ ପଦକ୍ଷେପ ଗ୍ରହଣ କରିଛୁ।
ଏବଂ ଅନେକ ରାଜନେତା ସହିତ ଆମର ମଧ୍ୟ ସାକ୍ଷାତ ହୋଇସାରିଛି।
ଆଜ୍ଞା, ମୁଁ ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ଆମ ସହିତ ରହିଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମଧୁମାଧବ ଜେନା। ଶ୍ରୀଯୁକ୍ତ ଜେନା, ମୁଁ ଆପଣଙ୍କ ପାଖକୁ ଫେରିବି। ସିବିଆଇ ତଦନ୍ତ ହିଁ ଏକମାତ୍ର ବିକଳ୍ପ ଯେତେବେଳେ ଚାରିଟି ଷ୍ଟେଟ୍ର କଥା ଆସୁଛି।
ମୁଁ ମାନ୍ୟବର ସତୀଶ ମିଶ୍ର ମହୋଦୟଙ୍କ କଥା ତାକୁ ଟିକେ ଯୋଡ଼ି ଦେଉଛି ଆଉ ଗୋଟେ ଧାଡ଼ି।
ଆଜ୍ଞା।
ସେ ଯୋଉ କହୁଛନ୍ତି ତିନିଟା ଷ୍ଟେଟ୍ର, ଆମର ପ୍ରକୃତରେ ଆପଣ ଚାରିଟା ଷ୍ଟେଟ୍ର ଏଇ ଯୋଉ ଜିନିଷ ରହିଲା, ତାକୁ ନ୍ୟାୟ ମିଳିବନି।
ଆଜ୍ଞା,
ବର୍ତ୍ତମାନ ସେ ଯୋଉ ପୋଲିସ, ଆନ୍ଧ୍ର ପୋଲିସ ଅନୁସନ୍ଧାନ କଲେ ନ୍ୟାୟ ମିଳିବନି। କାହିଁକି ମିଳିବନି? ଶ୍ରୀ ଚୈତନ୍ୟ ଟ୍ରଷ୍ଟଟା ଗୋଟେ ପାୱାରଫୁଲ ଟ୍ରଷ୍ଟ, ତାର ଇନଫ୍ଲୁଏନ୍ସ ରହିବ।
ଆଜ୍ଞା, ନିଶ୍ଚୟ,
ଇଏ ପୋଲିସ ଷ୍ଟେସନକୁ ସେ ମୂଳରୁ ଦେଇନାହାନ୍ତି, ପୋଲିସ ଜାଣିଛନ୍ତି। ଏଠୁ ଓଡ଼ିଶା ପୋଲିସ ଗଲା ପରେ କେସ୍ ରେଜିଷ୍ଟର ହେଉଛି, ତେଣୁ ଅନୁସନ୍ଧାନ ସେମିତି ସେ ସେତେ ଅଗ୍ରଗତି କରିବ ନାହିଁ।
ଆଜ୍ଞା
ସେ ପାଇଁ ସିବିଆଇ ତଦନ୍ତ ଦାବି କରିବା ହେଉଛି ଯୁକ୍ତିଯୁକ୍ତ।
ଆଜ୍ଞା,
ଦୁଇରେ ଏ ଯୋଉ ମହୋଦୟ କହୁଛନ୍ତି ଯେ ଆମେ ମନ୍ତ୍ରୀ ଏମଏଲଏ ଆସେମ୍ବଲିରେ ଉଠେଇବେ, ସିବିଆଇ ତଦନ୍ତ ପାଇଁ ଦାବି କରିବେ, ସେଇଟା ପ୍ରକୃଷ୍ଟ ରାସ୍ତା ନୁହେଁ। ଆପଣଙ୍କୁ ଅନୁରୋଧ କରୁଛି ମୁଁ ଏଇ ଟିଭି ମାଧ୍ୟମରେ, ଆପଣ ଓଡ଼ିଶା ହାଇକୋର୍ଟରେ ଗୋଟେ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ ଗୋଟେ ବା ପିଆଇଏଲ ଦାଖଲ କରନ୍ତୁ ସିବିଆଇ ତଦନ୍ତ ପାଇଁ। ହାଇକୋର୍ଟ ନିର୍ଦ୍ଦେଶ ଦେଲେ ସିବିଆଇ ତଦନ୍ତ କରିବ କିମ୍ବା ସରକାର ନିର୍ଦ୍ଦେଶ ଦେଲେ ହେଇପାରିବ। ସରକାର ଆସେମ୍ବଲି ବର୍ତ୍ତମାନ ବସୁନି କି ହବ ନାହିଁ, ତେଣୁ ସେଠୁ ଛାଡ଼ିକି ଆପଣ ଯଦି, ଆପଣଙ୍କୁ ମୋର ବିନମ୍ର ଅନୁରୋଧ ସତୀଶ ମିଶ୍ର ମହୋଦୟଙ୍କୁ, ଆପଣ ଯଦି ହାଇକୋର୍ଟରେ ଗୋଟେ କେସ୍ ରିଟ୍ଟେ ଫାଇଲ୍ କରିବେ କିମ୍ବା ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ ବା ପିଆଇଏଲଟେ ଫାଇଲ୍ କରିବେ ନାଗରିକ କମିଟି ତରଫରୁ, ତାହେଲେ ନିଶ୍ଚିନ୍ତ ହାଇକୋର୍ଟ ନିର୍ଦ୍ଦେଶ ଦେବେ, ଏକଦମ ସହଜ ହେଇଯିବ।
ତାହେଲେ ସିବିଆଇ ତଦନ୍ତ ହବା ସହଜ ସାଧ୍ୟ ହେଇପାରିବ। ଆଜ୍ଞା, ମୁଁ ଫେରିବି। ଶ୍ରୀଯୁକ୍ତ ଦାବି ଏ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରୁଛେ, ଆଲୋଚନା କରୁଛେ କିଭଳି ଭାବରେ ଶ୍ରେୟସକୁ ନ୍ୟାୟ ମିଳିପାରିବ, ତାଙ୍କ ପରିବାରକୁ ନ୍ୟାୟ ମିଳିପାରିବ। ମୁଁ ସିଧାସଳଖ ଫେରିବି ଶ୍ରୀଯୁକ୍ତ ସତୀଶ ମିଶ୍ର ଆମ ସହିତ ରହିଛନ୍ତି, ସଭାପତି ନାଗରିକ କମିଟି ଗଡ଼ପୋଷର। ଶ୍ରୀଯୁକ୍ତ ସତୀଶ ମିଶ୍ର, ଯୋଉ କଥା ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମଧୁମାଧବ ଜେନା କହୁଥିଲେ, ନିଶ୍ଚୟ ଆପଣ ଶୁଣିପାରିଥିବେ ଯେ ପିଆଇଏଲ୍, ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ ଆପଣ ହାଇକୋର୍ଟରେ ଦାଖଲ କରିବେ କି ନାଗରିକ କମିଟି ତରଫରୁ, ଯାହାଫଳରେ କି ହାଇକୋର୍ଟ ନିର୍ଦ୍ଦେଶ ଦେବେ ସିବିଆଇ ତଦନ୍ତ ହେଉ। ଇଏ ସିବିଆଇ ତଦନ୍ତ ଯୋଉ ଡିମାଣ୍ଡ ଆପଣଙ୍କର ରହୁଛି, ଇଏ ଗୋଟେ ପ୍ରକାର ଆଗାମୀ ଦିନରେ ସହଜ ସାଧ୍ୟ ହେଇପାରିବ।
ଆମେ ସାର୍ ଗତକାଲି ଯାଇଥିଲୁ, ଆମକୁ କୁଚିଣ୍ଡା ବାର ଆସୋସିଏସନ ମଧ୍ୟ ସହଯୋଗ କରୁଛି ଏବଂ ସେଇ ଆସୋସିଏସନ ଆମକୁ ପ୍ରତିଶ୍ରୁତି ଦେଇଛି ଯେ ଆଗାମୀ ଦିନରେ ଶ୍ରେୟସ ଘଟଣାରେ ଯୋଉ ପ୍ରକାର ନ୍ୟାୟିକ ସହଯୋଗ ଦରକାର ସେମାନେ କରିବେ ଏବଂ ହାଇକୋର୍ଟକୁ ମଧ୍ୟ ଏକ ଦଳ ତାଙ୍କର ଯାଇ ପିଆଇଏଲ ଦାଖଲ କରିବ ବୋଲି ତାଙ୍କର ବାର ଆସୋସିଏସନର ଯୋଉ ସଭାପତି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆଜ୍ଞା ଆଜ୍ଞା,
ତେଣୁ ନିଶ୍ଚିତ ରୂପେ ଆମେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହେବୁ।
ଆପଣଙ୍କୁ ଲାଗୁନି ଜନପ୍ରତିନିଧିଙ୍କ ସହାୟତାରେ ସରକାରଙ୍କ ଦୃଷ୍ଟିଗୋଚର କରିବା, ସରକାର ସିବିଆଇ ତଦନ୍ତ ଦାବି କରିବା, ଏପଟରେ ହାଇକୋର୍ଟରେ ପିଆଇଏଲ୍ ଦାଖଲ କରିବା, ଇଏ ଗୋଟେ ବହୁତ ବଡ଼ ଫରକ ଆପଣଙ୍କୁ ଲାଗୁନି ଯେ ହାଇକୋର୍ଟରେ ପିଆଇଏଲ୍ ଦାଖଲ କଲେ ସିବିଆଇ ତଦନ୍ତ ଖୁବ୍ ଶୀଘ୍ର ହେଇପାରିବ, ଶ୍ରେୟାସଙ୍କ ପରିବାରକୁ ନ୍ୟାୟ ମିଳିପାରିବ?
ନିଶ୍ଚିତ ରୂପରେ ସାର୍, ଆମେ ଜାଣୁ ଯେ ମାନ୍ୟବର ହାଇକୋର୍ଟ ଯଦି ଏ ଘଟଣାକୁ ସିବିଆଇ ପାଇଁ ପଠେଇବେ, ତାହେଲେ ନିଶ୍ଚିତ ରୂପରେ ସେହାରେ ସିବିଆଇ ତଦନ୍ତ ହବ। କିନ୍ତୁ ଏହା ସାଙ୍ଗକୁ ଯେହେତୁ ଏଇ ଘଟଣାରେ ଯୋଉ ମୃତ୍ୟୁବରଣ କରିଛି ଓଡ଼ିଶାର ସେ ଛାତ୍ର ଅଟେ, ତେଣୁ ଆମେ ଚାହୁଁ ରାଜ୍ୟ ସରକାର ମଧ୍ୟ ଏଥିରେ ସାମିଲ ହୁଅନ୍ତୁ ଏବଂ ଏ ମଧ୍ୟ ଏଇ ପରିବାରକୁ ସହଯୋଗ କରିବାର ହାତ ବଢାନ୍ତୁ।
ଆଜ୍ଞା, ନିଶ୍ଚିତ ଭାବରେ ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ମଧୁମାଧବ ଜେନା, ଇଏ ଯେଉଁଭଳି କଲେଜ ଗୁଡ଼ିକ ବର୍ତ୍ତମାନ ଶିକ୍ଷା ନାଁରେ କେବଳ ବେପାର କରୁଛନ୍ତି, ଆଣ୍ଟି ରାଗିଂ ସ୍କ୍ୱାଡ କଲେଜରେ ନାହିଁ। ଆମେ କଥା ହେଉଥିଲୁ ମଧ୍ୟାହ୍ନରେ କଲେଜ କର୍ତ୍ତୃପକ୍ଷ ଯାହା ଆମ ପ୍ରତିନିଧି ତାଙ୍କ ସହିତ କଥା ହେଉଥିଲେ ଯେ ସେଠି କେବଳ ଗୋଟିଏ ଜିନିଷ ଅଛି, ଶୃଙ୍ଖଳା କମିଟି ରହିଛି, ଶୃଙ୍ଖଳା କମିଟିରେ ହିଁ ଇଏ କଥାଟି ପଡ଼ିପାରିଥାନ୍ତା। ଯଦି ଶ୍ରେୟାସକୁ ଉଚିତ ତାଙ୍କ କଥାଟିକୁ ବୁଝାଯାଇ ପାରିଥାନ୍ତା, ତାହେଲେ ଶୃଙ୍ଖଳା କମିଟି ଏ ସମସ୍ୟାର ସମାଧାନ କରିପାରିଥାନ୍ତା। ବିନା ଯେଉଁ ସରକାରଙ୍କର ଗାଇଡଲାଇନ ରହିଛି, ସେ ଗାଇଡଲାଇନକୁ ମଧ୍ୟ ଉଲ୍ଲଂଘନ କରୁଛନ୍ତି କଲେଜ କର୍ତ୍ତୃପକ୍ଷ।
ଶୁଣନ୍ତୁ, ସୁପ୍ରିମକୋର୍ଟର ଗୋଟେ ଗାଇଡଲାଇନ ରହିଛି ଏଇ ଆଣ୍ଟି ରାଗିଂ ଉପରେ।
ଆଜ୍ଞା
ଆଚ୍ଛା, ଆଣ୍ଟି ରାଗିଂ ଉପରେ ଯଦି ସୁପ୍ରିମକୋର୍ଟ ଗାଇଡଲାଇନ ତା ଅନୁସାରେ ଇଏ ତ କିଛି କାର୍ଯ୍ୟ କଲାନି, କାହିଁକିନା ତାଙ୍କର ଯୋଉଟା ଗୋଟେ ଦବା କଥା, ଅଣ୍ଡରଟେକିଂ ଦବା କଥା, ପ୍ୟାରେଣ୍ଟସ୍ ମାନେ ଷ୍ଟୁଡେଣ୍ଟ ଦବା କଥା, ଯୋଉଠି ଷ୍ଟୁଡେଣ୍ଟଟା ମାଇନର ହେଇଥିବ ତା ପାଇଁ ତା ବାପା ମା ଦେବେ, ଏସବୁ ଜିନିଷ ସେମାନେ ମେଣ୍ଟେନ୍ କରିଥିବେ ଆଡମିସନ ପୂର୍ବରୁ।
ଆଜ୍ଞା,
କିନ୍ତୁ ମେଣ୍ଟେନ୍ କରି ମଧ୍ୟ ଯଦି ରାଗିଂ ଗୋଟେ ଆଲିଗେସନ ହେଇଛି, ତାକୁ ମିନିମମ୍ ତମର ଗୋଟେ ଟିଚର କିମ୍ବା ଗୋଟେ ସ୍କ୍ୱାଡ କିମ୍ବା ଗୋଟେ ଟିମ୍ କି ଦେଇ ଦେଇଥାନ୍ତ ଇନକ୍ୱାରି କରିବା ପାଇଁ। ଇନକ୍ୱାରି କରନ୍ତୁ, ରିପୋର୍ଟ ନ ଆସୁ ପଛେ ଗୋଟେ ଇନକ୍ୱାରି ହେଇଥାନ୍ତା। ଇନକ୍ୱାରି ହେଇଥିଲେ ତମେ ବର୍ତ୍ତମାନ କହିଥାନ୍ତ ଯେ ହଁ, ଆମର ଗୋଟେ ଡିପାର୍ଟମେଣ୍ଟକୁ ଦେଲୁ କି ଏଇ ପ୍ରଫେସର ମାନଙ୍କୁ ଦାୟିତ୍ୱ ଦିଆହେଲା, ସେମାନେ ଇନକ୍ୱାରି କରୁଛନ୍ତି, ସେଥିରେ ତମକୁ ଏକ୍ସକ୍ୟୁଜ କରିଦିଆଯାଇ ପାରିଥାନ୍ତା। କିନ୍ତୁ ସେଥିରେ ତମକୁ ବର୍ତ୍ତମାନ ଏକ୍ସକ୍ୟୁଜ ନାହିଁ,
ନାଇଁ, ବର୍ତ୍ତମାନ ଦେଖିବାର କଥା ଯୋଉ ଶୃଙ୍ଖଳା କମିଟି ରହିଛି ସେ ଶୃଙ୍ଖଳା କମିଟି କିଭଳି କାର୍ଯ୍ୟ କରୁଛି, ସେ ଶୃଙ୍ଖଳା କମିଟିର ରେଜିଷ୍ଟର କ'ଣ ବୟାନ କରୁଛି, ମାସକୁ କେତେ ଥର କମିଟି ବୈଠକ ବସୁଛି, ସେ କମିଟିରେ କୋଉମାନେ ମେମ୍ବର ରହିଛନ୍ତି, ଶ୍ରେୟାସଙ୍କ କଥା ସେଥିରେ ଉଲ୍ଲେଖ କରାଯାଇଛି ନା ନାହିଁ, ଶ୍ରେୟାସଙ୍କ କଥାକୁ କାହିଁକି ଅଣଦେଖା କରାଗଲା, ଇଏ ତମାମ ଦିଗକୁ ମଧ୍ୟ ଆନ୍ଧ୍ର ପୋଲିସ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି।
କାର୍ଯ୍ୟ ଜମା ଭେରି ଗୁଡ୍।
ଆଜ୍ଞା, ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ମଧୁମାଧବ ଜେନା, ଆମ ସହିତ ପଦ୍ମନାଭ ହୋତା ଲଗାତାର ରହିଛନ୍ତି ବିଶାଖାପଟ୍ଟନମରୁ। ମଧୁ, କ୍ଷମା କରିବେ ପଦ୍ମନାଭ, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ଆନ୍ଧ୍ର ପୋଲିସ କେସ୍କୁ ନେବା ପରେ ବର୍ତ୍ତମାନ କେତେ ତତ୍ପରତା ପ୍ରକାଶ କରୁଛି ଏବଂ ତଦନ୍ତ କିଭଳି ଭାବରେ ଆଗକୁ ବଢୁଛି, ଆପଣ କଣ ଲକ୍ଷ୍ୟ କରୁଛନ୍ତି ସେଠି?
ଦେଖନ୍ତୁ ବିକ୍ରମ, ସିଧାସଳଖ ପ୍ରତିକ୍ରିୟା ଯାହା ରଖୁଥିଲେ ପାଲେମର ଯୋଉ ରହିଛନ୍ତି ଥାନା ଅଧିକାରୀ, ସିଏ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଶ୍ରେୟାସକୁ ନ୍ୟାୟ ଦେବା ପାଇଁ ଏଇ ଯୋଉ ଘଟଣା ଯୋଉ ଘଟିଛି, ଘଟଣା ପଛରେ କଣ ରହିଛି ସତ୍ୟତା ଜାଣିବା ପାଇଁ ଯୋଉ ଆନ୍ଧ୍ର ପୋଲିସ ପୁରା ଚେଷ୍ଟା କରିବା ସେ ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ ଆମେ ଯଦି ସମୁଦାୟ ଘଟଣାକୁ ଯଦି ଦେଖିବା, କାହିଁକିନା ଏଇ ଯୋଉ ଏତଲାଟିକୁ ଯୋଉ ଆନ୍ଧ୍ର ପୋଲିସ ପାଖକୁ ଯୋଉ ହସ୍ତାନ୍ତର କରିବାରେ କୋଉଠି ନା କୋଉଠି ଓଡ଼ିଶା ପୋଲିସ ଟିକେ ବିଳମ୍ବ କରିଛି, କାହିଁକିନା ଶ୍ରେୟାସର ମୃତ୍ୟୁ ହେବାର 4ରୁ 5 ଦିନ ମଧ୍ୟ ପାଖାପାଖି ହେବାକୁ ଯାଉଛି। ଆଉ ଯେହେତୁ ବିଳମ୍ବରେ ଯେହେତୁ ଏତଲା ଯେହେତୁ ଟ୍ରାନ୍ସଫର କରାଯାଇଛି, ସେଥିପାଇଁ ତଦନ୍ତ ମଧ୍ୟ ଟିକେ ବିଳମ୍ବ ହୋଇଛି ବୋଲି ଆମେ କହିପାରିବା। ଯାହାକି ଗତକାଲି ମଧ୍ୟ ଯାହାକି ଥାନା ଅଧିକାରୀ ପାଲାମର ସେ କହୁଥିଲେ, ରେଡିଓ ମେସେଜ ସେ ପାଇବା ପରେ ଓଡ଼ିଶା ପୋଲିସ ଠାରୁ, ଏପରିକି ଯାହା ଯୋଉ ରହିଛି କିଛି ଯୋଉ ଗଣମାଧ୍ୟମର ରିପୋର୍ଟ ପାଇବା ପରେ ସେମାନେ ଯାଇଥିଲେ ଶ୍ରୀଚୈତନ୍ୟ କଲେଜ, ଯାଇକି ଯୋଉ ସମ୍ପୃକ୍ତ ଯେଉଁମାନେ ରହିଥିଲେ ଛାତ୍ରମାନେ ତାଙ୍କ ସହିତ ଆଲୋଚନା କରିଥିଲେ, ତାଙ୍କୁ ପଚରା ଉଚରା କରିବା ସହିତ ଯୋଉ ରହିଛି ଶ୍ରୀଚୈତନ୍ୟ କଲେଜର କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। କିନ୍ତୁ ସ୍ପଷ୍ଟ ଭାବେ ଦେଖନ୍ତୁ, ଏଇ ଜିନିଷ ଗୋଟେ ସନ୍ଦେହ ଉପୁଜୁଛି ଆନ୍ଧ୍ର ପୋଲିସର, କାହିଁକିନା ଯେହେତୁ ତଦନ୍ତ ଆରମ୍ଭ ହେଇନାହିଁ, ଯେହେତୁ ଆଜିଠାରୁ ତଦନ୍ତ ଆରମ୍ଭ ବୋଲି କୁହାଯାଉଛି, କିନ୍ତୁ ତା ପୂର୍ବରୁ ଯାହାକି ଥାନା ଅଧିକାରୀ କହୁଥିଲେ ଯେ ଘଟଣାସ୍ଥଳକୁ ସେ ଯିବା ପରେ କୌଣସି ପ୍ରକାର ପ୍ରାଥମିକ ସ୍ତରରେ ପ୍ରମାଣ ପାଇନାହାନ୍ତି ବୋଲି ସେ କହିସାରିଲେଣି। ଯେହେତୁ ତଦନ୍ତ ଆଗକୁ ଯାଇନି ବା ତଦନ୍ତ ଆଗେଇନି, ଏହି ସମୟରେ ଯେତେବେଳେ ଥାନା ଅଧିକାରୀ ନିଜେ ଯେତେବେଳେ କହୁଛନ୍ତି ଯେ ପ୍ରାଇମି ଫେସିଆ ଏଭିଡେନ୍ସ ବା ପ୍ରାଥମିକ ସ୍ତରରେ ଯେହେତୁ କିଛି ତାଙ୍କ ପାଖରେ ପ୍ରମାଣ ନାହିଁ, ତେଣୁ ସେ କୋଉ ଦିଗରେ ତଦନ୍ତ ଆରମ୍ଭ କରିବେ ତାହା ହିଁ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଯଦିଓ ଆସନ୍ତାକାଲି ଏଇ ଯୋଉ ଥାନାର ଯୋଉ ରହିଛି ପାଲେମ ପୋଲିସ ଷ୍ଟେସନର 4 ଜଣିଆ ଟିମ୍ ଯିବେ ଭୁବନେଶ୍ୱର, ଯାଇକି ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନ ସହିତ ସେମାନେ ଗୋବିନ୍ଦପୁର ପୋଲିସ ଷ୍ଟେସନ ମଧ୍ୟ ଯିବେ ଏବଂ ଶ୍ରେୟାସର ପରିବାର ସହିତ ମଧ୍ୟ ଆଲୋଚନା କରିବେ। ଏଇ ଯୋଉ ଘଟଣାର ଉପରୁ ଯୋଉ ପରଦା ହଟାଇବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରାଯିବ, ସତ ସାମ୍ନାକୁ ଆସିବ ବୋଲି ଯଦିଓ ପ୍ରତିଶ୍ରୁତି ଦିଆଯାଉଛି, ଯେହେତୁ ତଦନ୍ତ ଯେପରି ଭାବରେ ଷ୍ଟୁଡିଓରେ ମଧ୍ୟ ବର୍ତ୍ତମାନ ଆଲୋଚନା ହେଉଥିଲା, ଯେହେତୁ ଘଟଣା ଘଟିଛି ଆନ୍ଧ୍ରପ୍ରଦେଶରେ, ମାମଲା ଦାୟର କରାଯାଇଛି ଓଡ଼ିଶାରେ, ସମ୍ପୃକ୍ତ ଯେହେତୁ ଛାତ୍ରମାନେ ରହୁଛନ୍ତି ବିହାର ଓ ଝାଡ଼ଖଣ୍ଡର, ତେଣୁ 4ଟି ରାଜ୍ୟକୁ ନେଇକି ଯେହେତୁ ତଦନ୍ତ କରାଯିବ, ଏତେଟା ସହଜ ହେବନି ଆନ୍ଧ୍ର ପୋଲିସ ପାଖରେ ଘଟଣା ଉପରୁ ପରଦା ହଟାଇବା ପାଇଁ ଆଉ ସତ ସାମ୍ନାକୁ ଆଣିବା ପାଇଁ। ଆଉ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶ୍ରୀ ଚୈତନ୍ୟ ଯୋଉ ଏଜୁକେସନ ଇନଷ୍ଟିଚ୍ୟୁଟ୍ ଅଛି ଆନ୍ଧ୍ରପ୍ରଦେଶର ସବୁଠାରୁ ବଡ଼ ଏଜୁକେସନ ଇନଷ୍ଟିଚ୍ୟୁଟ୍, ଯୋଉଠି ପାଖାପାଖି 40,000 ପିଲା ପାଠ ପଢୁଛନ୍ତି ଏବଂ ଏମାନଙ୍କ ପ୍ରତିଷ୍ଠାତା ଯିଏ ରହିଛନ୍ତି ତାଙ୍କର ଆନ୍ଧ୍ରପ୍ରଦେଶ ସରକାର ଏବଂ ଯୋଉ ଶାସକ ଦଳଙ୍କ ସହିତ ମଧ୍ୟ ଦବଦବା ତାଙ୍କର ସେଠି ରହିଛି, ତେଣୁ ଏ ତଦନ୍ତକୁ ମଧ୍ୟ ସେମାନେ ପ୍ରଭାବିତ କରିଦେଇ ପାରନ୍ତି। ତେଣୁ ଯାହା ବି ଜଣାପଡୁଛି ଆନ୍ଧ୍ର ପୋଲିସର ତଦନ୍ତ ସମୁଦାୟ ଘଟଣାକୁ ଯଦି ଦେଖିବା ଏତେ ସହଜ ସାଫ ହେବ ନାହିଁ। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯାହା ସିବିଆଇର ଯୋଉ ତଦନ୍ତ କଥା ଉଠିଲାଣି।
ଆଜ୍ଞା ପଦନା, ମୁଁ ଆପଣଙ୍କୁ ଟିକେ ଅଟକେଇବି। ଶ୍ରୀଯୁକ୍ତ ସତୀଶ ମିଶ୍ର, ଆପଣ ଶୁଣିପାରୁଛନ୍ତି ଆମ ପ୍ରତିନିଧି ସିଧାସଳଖ ବିଶାଖାପଟ୍ଟନମରୁ ଯାହା ପ୍ରତିକ୍ରିୟା ରଖୁଛନ୍ତି, ତମାମ ପ୍ରସଙ୍ଗରେ ସେ ପ୍ରତିକ୍ରିୟା ରଖୁଛନ୍ତି ଯେ ଶ୍ରୀ ଚୈତନ୍ୟ ଗ୍ରୁପ କଥା ସେ କହୁଛନ୍ତି, ଆନ୍ଧ୍ରପ୍ରଦେଶର ପିଏମ୍ ପାଲେମ ପୋଲିସ ଷ୍ଟେସନ ଅଧିକାରୀଙ୍କର ମନୋଭାବ କଥା କହୁଛନ୍ତି ଯେ ତଦନ୍ତ ଆରମ୍ଭ ହେଇନି, କିନ୍ତୁ ପୋଲିସ ଅଧିକାରୀ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଗଣମାଧ୍ୟମରେ ଯେ ଆମେ ସେ କଲେଜକୁ ଯାଇଥିଲୁ, କିଛି ପିଲାଙ୍କୁ ଏବଂ କର୍ତ୍ତୃପକ୍ଷଙ୍କୁ ପଚରାଉଚରା କଲୁ, କିନ୍ତୁ ରାଗିଂର କୌଣସି ଆଭାସ ପାଇଲୁନି। ଏ ସବୁକୁ ଶୁଣିଲା ପରେ ଆପଣଙ୍କୁ ଲାଗୁନି ଯେ ସିବିଆଇ ତଦନ୍ତ ଡିମାଣ୍ଡ କରିବା ଏବଂ ପିଆଇଏଲ ଦାଖଲ କରିବା ଇଏ ଅତି ଶୀଘ୍ର କରାଯିବା ଦରକାର ନାଗରିକ କମିଟି ତରଫରୁ?
ନିଶ୍ଚିତ ରୂପରେ ସାର୍, ଆମେ ଚାହୁଁଛୁ ଯେ ଯେତେ ଶୀଘ୍ର ହେଇପାରିବ ଏଇ ସିବିଆଇ ଯାଞ୍ଚ ଆରମ୍ଭ ହଉ, କାରଣ ଆମେ ଆରମ୍ଭରୁ ବି ଦେଖୁଛୁ ଯେ ଏଇ ଘଟଣା ଘଟିଲା ପରେ ଚୈତନ୍ୟ କଲେଜ ତରଫରୁ କୌଣସି ପ୍ରକାର ଫୋନ ଶ୍ରେୟସଙ୍କ ପରିବାରକୁ ଆସିନି, ତା ସମ୍ପର୍କରେ ବୁଝିବା ପାଇଁ ଚେଷ୍ଟା କରାଯାଇନି। ଅର୍ଥାତ୍ ସେଥିରୁ ତାଙ୍କର ମାନସିକତା ସ୍ପଷ୍ଟ ଜଣାପଡୁଛି।
ନିଶ୍ଚୟ
ତେଣୁ କେବଳ ସିବିଆଇ ତଦନ୍ତ ହିଁ ଏକମାତ୍ର ରାସ୍ତା।
ସିବିଆଇ ତଦନ୍ତ ହିଁ ଏକମାତ୍ର ବିକଳ୍ପ। ଶ୍ରୀଯୁକ୍ତ ମଧୁମାଧବ ଜେନା, ସିବିଆଇ ତଦନ୍ତ ହେଲେ ସତ୍ୟାସତ୍ୟ ସାମ୍ନାକୁ ଆସିପାରିବ, ଇଏ ହିଁ ଏକମାତ୍ର ବିକଳ୍ପ।
ଶୁଣନ୍ତୁ, ଆମର ପ୍ରତିନିଧି ଯୋଉ କହୁଥିଲେ, ତାଙ୍କର ବହୁତ ଗୁଡ଼ିଏ ଅନୁଷ୍ଠାନ ଅଛି, ଓଡ଼ିଶାରେ ବି ଅଛି, ଅନ୍ୟାନ୍ୟ ଜାଗାରେ ଅଛି।
ଆଜ୍ଞା ହଁ,
ଇଏ ହେଉଛନ୍ତି ତାର ମାଲିକ ଯିଏ, ସେ ହେଉଛନ୍ତି ଗୋଟେ ଭାରି ପାୱାରଫୁଲ ଲୋକ। ସରକାର, ପୋଲିସ, ସବୁ ଷ୍ଟେଜରେ ତାଙ୍କର ଇନଫ୍ଲୁଏନ୍ସ ରହିଛି। ତେଣୁ ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଇପାରିବ ନାହିଁ ବୋଲି, କରିବେ ନାହିଁ ବୋଲି ଅଣ୍ଡରଟେକିଂ ଦେଲା ଭଳିଆ ଦେଇଛନ୍ତି ସରକାର, ପୋଲିସ ଏବଂ ଅନ୍ୟାନ୍ୟ ସମସ୍ତ ଅଧିକାରୀମାନେ ଏବଂ ସମସ୍ତ ଡିପାର୍ଟମେଣ୍ଟ ମାନେ। ତେଣୁ ଇଏ ଆରମ୍ଭରୁ ଏ କେସ୍ ହେଲା ପରେ ସିଏ ଭୁବନେଶ୍ୱର ଆସିବା, ଏଠିକି ଆସିବା, ରାଉରକେଲା ଆସିବା, ଏମିତି ଗୋଟେ ଆଇନକୁ ଆଖିଠାର ଦେଲା ଭଳିଆ କରିବେ, କିଛି କରିବେନି।
ଇଏ କେବଳ ଆଇନକୁ ଆଖିଠାର। ଆଜ୍ଞା,
ସିବିଆଇ ଯଦି ହବ, ସିବିଆଇଟା ହେଲେ ପ୍ରକୃତରେ ଇନକ୍ୱାରି କରିବ, ଇନଭେଷ୍ଟିଗେସନ କରିବ, ଡକୁମେଣ୍ଟରେ କ'ଣ କ'ଣ ରହିଛି ଆଉ ଯୋଉ ଯୋଉ ଏଭିଡେନ୍ସିଆରୀ ଜିନିଷ ଗୁଡ଼ିକ ରହିଛି, ତାର ସିସିଟିଭି ଫୁଟେଜ ଏଗୁଡ଼ା ସବୁ ସେ ଜବତ କରିବେ, ତାକୁ ସାଇଣ୍ଟିଫିକ ଟିମ୍ କି ପଠେଇବେ, କୋଉ କୋଉ ପିଲା କ'ଣ, ଇଏ କାହା କାହା ନାଁ କହୁଛି, ଏଗୁଡ଼ା ସବୁ ଅନୁସନ୍ଧାନର ମୁଖ୍ୟ ଜିନିଷ। ତାକୁ ନ ନେଇକି ବିଚାର ନ କରିକି ତାଙ୍କୁ କହିଦେବା ଯେ
କିନ୍ତୁ ସିବିଆଇ ତଦନ୍ତ ଅତି ଶୀଘ୍ର ହେବାର ଆବଶ୍ୟକତା ରହିଛି।
ଅତି ଶୀଘ୍ର ହବାର ଆବଶ୍ୟକତା ରହିଛି,
ଆମେ ଦେଖିଛେ ବିଗତ ଦିନରେ ଟିକିରି ଶିକ୍ଷୟିତ୍ରୀ ହତ୍ୟା ମାମଲା, ସିବିଆଇ କୌଣସି ପ୍ରମାଣ ପାଇଲାନି, ସିବିଆଇ ବିଳମ୍ବ ହେଲା, ସିବିଆଇ ତଦନ୍ତରେ ବିଳମ୍ବ ହେଇଥିବାରୁ ଏଭଳି ଚିତ୍ର ଦେଖିବାକୁ ମିଳିଲା ଭବିଷ୍ୟତରେ।
ତାକୁ ଡ୍ରପ୍ ବି କରିଦିଆଗଲା
ଓକେ, କିନ୍ତୁ ବର୍ତ୍ତମାନ ଇଏ ଶ୍ରେୟାସଙ୍କ କ୍ଷେତ୍ରରେ ସିବିଆଇ ତଦନ୍ତ ଯଥାଶୀଘ୍ର ହେବାର ଆବଶ୍ୟକତା ରହିଛି।
ନିଶ୍ଚିତ। କାହିଁକି ନା, ଯଦି ଯଥାଶୀଘ୍ର ନ ହୁଏ, ଏଇ ଯୋଉ ଆନ୍ଧ୍ର ପୋଲିସ ଏବଂ ସିବିଆଇ, ଆନ୍ଧ୍ର ବାଲା ତାକୁ ଇନକ୍ୱାରି କରିବେ ଗୋଟେ ଲାଇନରେ, ଇଏ ସିବିଆଇ ବାଲା ଯେମିତି ଆମର ଦଣ୍ଡସେନାକୁ ଗିରଫ କରିକି ସେମାନେ ପଠେଇଦେଲେ କ୍ରାଇମବ୍ରାଞ୍ଚ ବାଲା, ସିବିଆଇ ଅନେଇଛି ଉପରକୁ, ପାଇଲାନି କିଛି, କ୍ଲୋଜ ହେଲା।
ଆଜ୍ଞା
ସେଇଭଳିଆ ଇମିଡିଏଟଲି ଯଦି ହବ ଏବଂ କ୍ଲିୟରଲି ଡାଇରେକ୍ସନ ଦିଆହବ ସେ ଥାନାକୁ, ତମେ ସେ କେସ୍ର ଅପ୍ ଟୁ ଡେଟ୍ ଯାହା ଯାହା କରିଛ ସବୁଗୁଡ଼ିକ ହ୍ୟାଣ୍ଡ ଓଭର କରିଦିଅ ସିବିଆଇ କି, ତାହେଲେ ଯାଇକି ସିବିଆଇ ଠିକ ଭାବରେ ତୁରନ୍ତ ତଦନ୍ତ ଆରମ୍ଭ କରିବ।
ସିବିଆଇକୁ।
ଆରମ୍ଭ କଲେ ପ୍ରକୃତରେ ତଥ୍ୟ ସବୁ ଆସିବ।
ଆଜ୍ଞା, ଶେଷ ପ୍ରତିକ୍ରିୟା ଶ୍ରୀଯୁକ୍ତ ସତୀଶ ମିଶ୍ର, ପରବର୍ତ୍ତୀ ଆଭିମୁଖ୍ୟ ଆପଣଙ୍କର କଣ ରହିବ? ନାଗରିକ କମିଟିର ଆଭିମୁଖ୍ୟ କଣ ରହିବ? ଇଏ ତମାମ ଆଲୋଚନା ପରେ କେତେ ଶୀଘ୍ର ପିଆଇଏଲ ଦାଖଲ କରୁଛନ୍ତି ଆପଣ, ସିବିଆଇ ଡିମାଣ୍ଡ କରୁଛନ୍ତି ଆପଣ, କଣ କହିବେ? ଠୋସ୍ ପ୍ରତିକ୍ରିୟା ଆପଣଙ୍କଠୁ ଆମେ ଚାହିଁବୁ।
ବିଶାଖାପଟ୍ଟନମରୁ ଆପଣ ପ୍ରତିନିଧି ଯାହା କହୁଥିଲେ ସେଥିରୁ ସ୍ପଷ୍ଟ ହଉଛି ଯେ ଆମକୁ ଅତି ଶୀଘ୍ର ସିବିଆଇ ର ଯୋଉ ଯାଞ୍ଚ ରହିଛି ତା ପାଇଁ ପଦକ୍ଷେପ ନେବାକୁ ପଡିବ।
ଆଜ୍ଞା ଆଜ୍ଞା
ତେଣୁ ଆମେ ଚାହିଁବୁ ଆସନ୍ତାକାଲି ହିଁ ନିଶ୍ଚିତ ରୂପରେ ଆମେ ହାଇକୋର୍ଟ ଯିବୁ ଏବଂ ସେଠାରେ ପିଆଇଏଲ ଏକ ଦାଖଲ କରିବୁ ଏବଂ ଆମେ ଆଶା କରିବୁ ଯେ ଉଭୟ କୋର୍ଟ ଏବଂ ସରକାର ଆମ ଶ୍ରେୟସକୁ ନ୍ୟାୟ ଦେବା ପାଇଁ ନିଶ୍ଚିତ ରୂପରେ ସିବିଆଇ ର ସୁପାରିଶ କରିବେ ଏବଂ ସିବିଆଇ ଯୋଉଦିନ ଏଇ ଦାୟିତ୍ୱ ଗ୍ରହଣ କରିବ ନିଶ୍ଚିତ ରୂପରେ ସତ୍ୟାସତ୍ୟ ସମ୍ମୁଖକୁ ଆସିବ।
ଆଜ୍ଞା ଆଜ୍ଞା ଓକେ ଓକେ, ଶ୍ରୀଯୁକ୍ତ ଜେନା,
ଶୁଣନ୍ତୁ, ସେଥିରେ ରଖିବେ ଯେ ଏ ପିଲାଟି ତାଙ୍କ ବାପା ମାଙ୍କର ଏକମାତ୍ର ସନ୍ତାନ ବୋଲି ଥିଲା। ଏଇଟା ଗୋଟେ ହାଇକୋର୍ଟ ଭାରି ଗୁରୁତ୍ୱ ଦିଅନ୍ତି।
ଶ୍ରୀଯୁକ୍ତ ସତୀଶ ମିଶ୍ର, ଆପଣ ଶୁଣିପାରିଲେ?
ନିଶ୍ଚୟ ସାର୍।
ହଁ, କାରଣ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଏଇଟା।
ଆଜ୍ଞା ଆଜ୍ଞା, ଶ୍ରୀଯୁକ୍ତ ମଧୁମାଧବ ଜେନା, ମୁଁ ଆପଣଙ୍କ ପାଖକୁ ଫେରିବି, ସମୟ କମ୍ ଆମ ହାତରେ ରହିଛି। ସିବିଆଇ ତଦନ୍ତ ହେଲେ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିପାରିବ। ସିବିଆଇ ତଦନ୍ତ ଯଥାଶୀଘ୍ର ହେବାର ଆବଶ୍ୟକତା ରହିଛି। କିନ୍ତୁ କଥା ହେଉଛି, ଆନ୍ଧ୍ର ପୋଲିସ ଯେତେବେଳେ ସେପଟରେ ତଦନ୍ତ କରୁଛି, ଇଏ ତଦନ୍ତକୁ ପ୍ରାଇମେରୀ ଷ୍ଟେଜରେ କିଛି ବୁଲେଇ ବଙ୍କେଇ ଦେବାକୁ ଚେଷ୍ଟା କରିବନି ତ?
କିଛି ସିବିଆଇ ନେଇଗଲେ ସେ ଯେତେ ବୁଲେଇ ବାଙ୍କିଥିଲେ ମଧ୍ୟ ସିବିଆଇ ତାକୁ ସିଧା କରିବ। କାହିଁକି ନା ସିବିଆଇ ସଂସ୍ଥା ଗୋଟେ ଜାତୀୟ ସ୍ତରର ଅନୁସନ୍ଧାନ ସଂସ୍ଥା ଏବଂ ନିରପେକ୍ଷ ସଂସ୍ଥା, ଏବଂ ତାର ଏଫିସିଏଣ୍ଟ ଅଫିସର ମାନେ ଟ୍ରେଣ୍ଡ ହେଇକି ବିଭିନ୍ନ ପ୍ରକାର ଜାଗାରୁ, ବିଭିନ୍ନ ଭଲ ଭଲ ଜାଗାରୁ କାମ କରିକି ସବୁ ପ୍ରକାର ଟ୍ରେନିଂ ନେଇକି ଆସିଥାନ୍ତି।
ନିରପେକ୍ଷ ସଂସ୍ଥା।
ଏବଂ ତାଙ୍କର ଯଦି ଅନୁସନ୍ଧାନ ପରେ ଯୋଉ କେସ୍ ଦାୟର ହେଇଥାଏ, ଯଦି ସେ ଦାୟର ହେଇଥିବା କେସ୍ରେ ସିବିଆଇ ହାରେ, ତାହେଲେ ସେମାନଙ୍କୁ ଏକ୍ସପ୍ଲାନେସନ ଦେବାକୁ ପଡେ। ତେଣୁ ଏଇସବୁ ଜିନିଷକୁ ଗୁରୁତ୍ୱର ସହ ସେମାନେ ଚିନ୍ତା କରିକି ଏବଂ ଭବିଷ୍ୟତରେ ଯେମିତି।
ସିବିଆଇ ତଦନ୍ତ ହିଁ ଏକମାତ୍ର ବିକଳ୍ପ ପନ୍ଥା। ସିବିଆଇ ତଦନ୍ତ ହେଲେ ଯେତେବେଳେ ଚାରିଟି ଷ୍ଟେଟ୍ର କଥା ଆସୁଛି, ନିଶ୍ଚିତ ଭାବରେ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଏବଂ ଗଡ଼ପୋଷ ଅଞ୍ଚଳର ସ୍ଥାନୀୟ ଲୋକଙ୍କର ଯାହା ଦାବି ଯେ ସିବିଆଇ ଡିମାଣ୍ଡ ସେମାନେ କରୁଛନ୍ତି ଏବଂ ଯଥାଶୀଘ୍ର ହାଇକୋର୍ଟ ଗୋଟିଏ ପିଆଇଏଲ୍ ଦାଖଲ କରିବେ ଏବଂ ସ୍ଥାନୀୟ ଜନପ୍ରତିନିଧିଙ୍କ ସହାୟତାରେ ସରକାରଙ୍କର ଦୃଷ୍ଟିଗୋଚର କରିବେ। ସରକାରଙ୍କର ସିଧାସଳଖ ହସ୍ତକ୍ଷେପ ମଧ୍ୟ ଇଏ ପ୍ରସଙ୍ଗରେ ଆବଶ୍ୟକତା ରହିଛି। ଏବଂ ନ୍ୟୁଜ୍ 7 ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି, ଲଗାତାର 2 ଦିନ ଧରି ଏ ପ୍ରସଙ୍ଗ ଉପରେ ଛାନଭିନ କରୁଛି। ପିଏମ୍ ପାଲେମ ପୋଲିସ ଷ୍ଟେସନରେ ମଧ୍ୟ ପହଞ୍ଚିଛି, ଯୋଉ ଶ୍ରୀ ଚୈତନ୍ୟ କଲେଜ ରହିଛି ସେଠି ମଧ୍ୟ ପହଞ୍ଚିଛି। ଯେ ପର୍ଯ୍ୟନ୍ତ ଶ୍ରେୟାସଙ୍କ ପରିବାରକୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ନ୍ୟୁଜ୍ 7 ଇଏ ଅଭିଯାନ ମଧ୍ୟ ଜାରି ରହିଛି, କିଭଳି ଭାବରେ ଶ୍ରେୟାସଙ୍କ ପରିବାରକୁ ନ୍ୟାୟ ମିଳିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମଧୁମାଧବ ଜେନା, ଶ୍ରୀଯୁକ୍ତ ସତୀଶ ମିଶ୍ର ଆମ ସହିତ ଥିଲେ, ନାଗରିକ କମିଟିର ଗଡ଼ପୋଷ୍ଟର ଆମ ସହିତ ସିଧାସଳଖ ଥିଲେ, ପଦ୍ମନାଭ ହୋତା ପ୍ରତିନିଧି। ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ଅପଡେଟ୍ ଦେଉଥିଲେ ସିଧାସଳଖ ବିଶାଖାପଟ୍ଟନମରୁ। ସମୟ ଶେଷ ହୋଇଛି, ଆଜିର ଆଲୋଚନା କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ନମସ୍କାର।